ନମସ୍କାର, ମୁଇଁ ଚୈତନ୍ୟ ଭୁକ୍ତ। ଆର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣ କରିସାରିଲେଣି 35 ଲକ୍ଷ ଲୋକ। ପଞ୍ଚାୟତରାଜ ମନ୍ତ୍ରୀ, ପୂର୍ବ ସରକାର ଯଦି ତାଲିକା ପ୍ରସ୍ତୁତ କରିଥାନ୍ତେ, ତେବେ ରାଜ୍ୟରେ ଆହୁରି ଘର କେନ୍ଦ୍ରଠାରୁ ମିଳିପାରିଥାନ୍ତା। ତେଣୁ ତାଲିକା ନଥିବାରୁ ଲୋକମାନେ ଘର ପାଇବାକୁ ବଞ୍ଚିତ ହେଲେ ବୋଲି ପଞ୍ଚାୟତ ମନ୍ତ୍ରୀ ରବି ନାରାୟଣ କହୁଛନ୍ତି। ମନ୍ତ୍ରୀ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣ କରିସାରିଥାନ୍ତି 35 ଲକ୍ଷ ଲୋକ। ମେ 15 ତାରିଖ ପଞ୍ଜୀକରଣ ପାଇଁ ଶେଷ ଦିନ। ପଞ୍ଜୀକରଣ ଯଦି ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ମେ 15 ପରେ ଭାଗ୍ୟଶାଳୀ ଅଧିକାରୀମାନେ ଘର ଘର ବୁଲି ସର୍ଭେ କରିବେ, ଚିହ୍ନଟ କରିବେ ଯୋଗ୍ୟ ହିତାଧିକାରୀ। 2ରୁ 3 ପର୍ଯ୍ୟାୟରେ ସର୍ଭେ ହେବ। ତ୍ରୁଟି ହେବା ପରେ ସର୍ଭେ ଠିକ୍ ଭାବେ ରହିଛି କି ନାହିଁ ଯାଞ୍ଚ କରାଯିବ। ସର୍ଭେରେ ଆଲାବାଲା ହୋଇଥିବେ ସମ୍ପୂର୍ଣ୍ଣ ଅଧିକାରୀମାନେ ଉପକୃତ ହେବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ରମନ୍ତ୍ରୀ ଅର୍ଥ ପରେ ରାଜ୍ୟ ସରକାରଙ୍କର ନିଜର ଭାଗ ଦେବେ। ତେବେ ପୂର୍ବ ସରକାର ଯଦି ତାଲିକା ପ୍ରସ୍ତୁତ କରିଥାନ୍ତେ, ତେବେ ରାଜ୍ୟରେ ଆହୁରି ଘର କେନ୍ଦ୍ରଠାରୁ ମିଳି ସାରିଥାନ୍ତା। ତେଣୁ ତାଲିକା ନଥିବାରୁ ଲୋକମାନେ ଘର ଅଭାବ ବଞ୍ଚିତ ହେଲେ। ଦେଖନ୍ତୁ, ଏବେ ସୁଦ୍ଧା ରାଜ୍ୟରେ 3 ଲକ୍ଷ ପକ୍କା ଘର ଛାଡ଼ି ପଡ଼ି ସାରିଛି। କିଛି ଘର କ୍ଷେତ୍ରରେ ଜମି ସମସ୍ୟା ରହିଛି। ପାଖାପାଖି 500 ଘର ପାଇଁ ଜମି ସମସ୍ୟା ଅଛି। ଏହା ସହ କେନ୍ଦ୍ର ସରକାର 1,20,000 ଘର ମାଟି ତାଲିକା ଅନ୍ତର୍ଭୁକ୍ତ ଗୃହ ଯୋଜନାରେ 60 ଲକ୍ଷ ଘର ଦିଆଯାଇଛି। ଆଉ 1 ଲକ୍ଷ ଘର ଦେବା ପାଇଁ ତାଲିକା ପ୍ରସ୍ତୁତ ଚାଲିଛି। ବିଧବା, ରୋଗଗ୍ରସ୍ତ, ପଦ୍ମଶ୍ରୀ ଦେବ ଏବଂ ସଂଗ୍ରାମର ଜୀବନ ରହିଥିବା ଲୋକଙ୍କ ପରିବାରକୁ ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ। ଏହାର ସହ ପାଇଁ 22,000ରୁ 48,000 ଟଙ୍କା ଲେଖାଏଁ ପାଇଥିବା ପରି ଘର ବାଣ୍ଟାଯିବ। ସେମାନଙ୍କର ମଧ୍ୟ ଘର ଦେବା ପାଇଁ ସରକାର ସ୍ଥିର କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏହି ଛୋଟିଆ ଖବର ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।